ନମସ୍କାର, ଆପଣ ଦେଖୁଛନ୍ତି ବିକଳ୍ପ ନ୍ୟୁଜ୍। ରାଜଧାନୀ ଭୁବନେଶ୍ୱରକୁ ଟ୍ରାଫିକ୍ ଜାମ୍ରୁ ମୁକ୍ତି ଦେବା ପାଇଁ ଏକ ବଡ଼ ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପି ସରକାର 2 ବର୍ଷ ପୂର୍ତ୍ତି ଅବସରରେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ପ୍ରସ୍ତାବିତ ମେଗା ଏଲିଭେଟେଡ୍ କରିଡର ବା ଫ୍ଲାଇଓଭର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 4ରୁ ରଘୁନାଥପୁର ବ୍ରିଜ୍ ପର୍ଯ୍ୟନ୍ତ 9.5 କିଲୋମିଟର ବିଶିଷ୍ଟ ଏହି କରିଡର ପାଇଁ 952 କୋଟି ଟଙ୍କା ବ୍ୟୟ କରାଯିବ। ଏହି ପ୍ରକଳ୍ପର ସବୁଠୁ ବଡ଼ ଆକର୍ଷଣ ହେଉଛି ଜୟଦେବ ବିହାର ଛକରେ ଜାତୀୟ ରାଜପଥ 16 ଉପରେ ନିର୍ମାଣ ହେବାକୁ ଥିବା 190 ମିଟରର ଏକ ଭବ୍ୟ 4 ଲେନ୍ କେବୁଲ ଷ୍ଟେଡ୍ ବ୍ରିଜ୍। ଏହା ସହିତ କଳିଙ୍ଗ ହସ୍ପିଟାଲ ସ୍କୋୟାର, ଡମଣା, କିଟ୍ ଏବଂ କଳାରାହାଙ୍ଗ ଭଳି ପ୍ରମୁଖ ଛକଗୁଡ଼ିକରେ 4 ଲେନ୍ ବିଶିଷ୍ଟ ଫ୍ଲାଇଓଭର ନିର୍ମାଣ କରାଯିବ। ଏହି ଏଲିଭେଟେଡ୍ କରିଡର ଦ୍ୱାରା ବ୍ୟସ୍ତବହୁଳ ପଟିଆ ଏବଂ ଇନଫୋସିଟି ରୁଟ୍ରେ ଯାତ୍ରୀମାନେ ବିନା କୌଣସି ଟ୍ରାଫିକ୍ ସିଗ୍ନାଲରେ ସିଧାସଳଖ ଯାତାୟାତ କରିପାରିବେ। ଏହି ନୂଆ ରୋଡ୍ ନେଟୱାର୍କ ଓଡ଼ିଶାର IT ହବ୍କୁ ସଂଯୋଗ କରିବା ସହ ଭୁବନେଶ୍ୱର ଓ କଟକ ମଧ୍ୟରେ ଯାତାୟାତକୁ ଆହୁରି ସହଜ କରିବ ବୋଲି ବିଶ୍ୱାସ କରାଯାଉଛି। ତେବେ ରାଜଧାନୀର ଏହି ଟ୍ରାଫିକ୍ ମେଗା ପ୍ରକଳ୍ପ ଗ୍ରାଉଣ୍ଡ ସ୍ତରରେ କେତେ ଶୀଘ୍ର କାମ କରୁଛି, ତାହା ଉପରେ ରହିବ ବିକଳ୍ପ ନ୍ୟୁଜ୍ର ନଜର।
ଆଜି ଆମ ସରକାରଙ୍କର 2 ବର୍ଷ ପୂର୍ତ୍ତି। ଆଜିର ଦିନରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଉପସ୍ଥିତିରେ ଶପଥ ଗ୍ରହଣ ଉତ୍ସବ, ଶପଥ ପାଠ ଏବଂ ସରକାର ଆଜିର ଦିନରେ 2 ବର୍ଷ ମଧ୍ୟ ପୂର୍ଣ୍ଣ କରିଛନ୍ତି ସଫଳତାର ସହିତ। ଏହି ଅବସରରେ ମାନନୀୟ ମୋଦିଜୀଙ୍କର ଯେଉଁ ମନ୍ତ୍ର "ସବକା ସାଥ୍, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ", ଏ ମନ୍ତ୍ରରେ ଆମ ସରକାର ସମସ୍ତଙ୍କୁ କିଭଳି ଭାବରେ ସମାଜର ସବୁ ବର୍ଗଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ଓଡ଼ିଶାକୁ ସମୃଦ୍ଧ ବିକଶିତ ଓଡ଼ିଶାରେ ପରିଣତ କରିବା, ଏ ପ୍ରୟାସ ତାଙ୍କରି ସେ ସଂକଳ୍ପକୁ ପୂରା କରିବା ପାଇଁ ଆମ ସରକାର ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ଏହି ପୂର୍ତ୍ତି ଉପଲକ୍ଷେ ଆଜି ଆମେ ଆମର ଖାଦ୍ୟ ସୁରକ୍ଷାକୁ ଅଧିକ ସୁବ୍ୟବସ୍ଥିତ କରିବା ପାଇଁ ଏକ ମହତ୍ୱାକାଂକ୍ଷୀ ଯୋଜନା, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ତାହାର ଆଜି ଶୁଭାରମ୍ଭ କରିଛନ୍ତି। ଏ ଯୋଜନାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ, ଏ ଯୋଜନାର ଯେଉଁ ହିତାଧିକାରୀମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ଅତିରିକ୍ତ 5 କିଲୋ ଚାଉଳ ନିଃଶୁଳ୍କରେ ପ୍ରଦାନ କରାଯିବ। ଯାହାଫଳରେ ଏଥିରେ ଗରିବ କଲ୍ୟାଣ ଅନ୍ନ ଯୋଜନା, ଯାହା କେନ୍ଦ୍ର ରାଜ୍ୟ ପ୍ରବର୍ତ୍ତିତ, ଏବଂ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଯେଉଁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାକୁ ଏଥିରେ ଅତିରିକ୍ତ 5 କିଲୋକୁ ମିଶାଇ ମୁଣ୍ଡ ପିଛା 10 କିଲୋ ଚାଉଳ ହିସାବରେ ଗୋଟିଏ ପରିବାରକୁ ପ୍ରଦାନ କରାଯିବ। ଏବଂ ଯେଉଁ ପରିବାରର ଗୋଟିଏ ଲୋକ ଆର୍ଥିକ ଅଭାବ କାରଣରୁ ଅନେକ ସମୟରେ ଚଳିବାରେ ଯେଉଁ କଷ୍ଟ ହୁଏ, ଅନେକ ଜାଗାରେ ଶିଶୁ ଅପପୁଷ୍ଟିର ମଧ୍ୟ ଶିକାର ହୋଇଥାନ୍ତି, ଏ ସମସ୍ତକୁ ଧ୍ୟାନରେ ରଖିକି ବୃଦ୍ଧ ବୃଦ୍ଧା ଲୋକ ମଧ୍ୟ ଅନେକ ସମୟରେ ଖାଦ୍ୟ ଅଭାବ ଜନିତ ସମସ୍ୟାରେ ଜର୍ଜରିତ ହୁଅନ୍ତି। ଆଉ ଏହାକୁ ସୁଧାରିବା ପାଇଁ, ଏଥିରେ ଅଧିକ ଉନ୍ନତି ଆଣିବା ପାଇଁ ଆମ ସରକାର ବ୍ୟବସ୍ଥା କରିଛନ୍ତି। ଏ ଯୋଜନା ପାଇଁ ରାଜ୍ୟ ସରକାରଙ୍କର ପକ୍ଷରୁ ବାର୍ଷିକ ପ୍ରାୟ 8,813 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଇଏ ଏକ ଖର୍ଚ୍ଚ କୁହାଯିବ ନାହିଁ, ନିଶ୍ଚିତ ଭାବରେ ଏହା ଏକ ଜନକଲ୍ୟାଣକାରୀ ଯୋଜନା ହେଇଥିବାରୁ ଏଥିରେ ସାମାଜିକ ନିବେଶ ମଧ୍ୟ କୁହାଯାଇପାରିବ, ଯେଉଁଥିପାଇଁ ନିଶ୍ଚିତ ଭାବରେ ଲୋକଙ୍କୁ ସଶକ୍ତ କରାଯାଇପାରିବ। ଏହା ସହିତ ଆଜି ଏହି ଅବସରରେ ରାଜଧାନୀ ଭୁବନେଶ୍ୱର ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର। ଭୁବନେଶ୍ୱରର ଯେଉଁ ଭିଡ଼ ହେଉଛି, ଟ୍ରାଫିକ୍ କଞ୍ଜମ୍ପସନ୍ ହେଉଛି, ଏ ଟ୍ରାଫିକ୍ କଞ୍ଜମ୍ପସନ୍କୁ ଡିକଞ୍ଜମ୍ପସନ୍ କରିବା ପାଇଁ ଯେଭଳି ଭାବରେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତା ସବୁବେଳେ ଭିଡ଼ ରହୁଛି ଏବଂ ସେଥିପାଇଁ ତାହାର ଏ ଭିଡ଼କୁ ଡିକଞ୍ଜମ୍ପସନ୍ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ବିକଳ୍ପ ଭାବରେ ଆଉ ଗୋଟିଏ ରାସ୍ତାକୁ ଆମ ସରକାର ଡେଭଲପ୍ କରିଛନ୍ତି। ୱାର୍କସ୍ ଡିପାର୍ଟମେଣ୍ଟ ତରଫରୁ ଏକାମ୍ର ଛକରୁ ତାକୁ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ପର୍ଯ୍ୟନ୍ତ ଏ ରାସ୍ତାକୁ 6 ଲେନ୍ ବିଶିଷ୍ଟ ଜମି ଅଧିଗ୍ରହଣ କଲା ପରେ ଏଥିରେ ପାଖାପାଖି 128 କୋଟି ଟଙ୍କା ଖର୍ଚ୍ଚ କରାଯାଇ 6 ଲେନ୍ କରିକି ସମ୍ପୂର୍ଣ୍ଣ ଭାବରେ ଜୟଦେବ ବିହାର ନନ୍ଦନକାନନର ଯେଉଁ ଭିଡ଼ ରାସ୍ତାକୁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଇଏ ଗୋଟିଏ ମାଧ୍ୟମ, ଆଉ ତାହା ଆଜି ଆମ ସରକାର ତାକୁ ସୁନିଶ୍ଚିତ କରିଛନ୍ତି। 13 କିଲୋମିଟର ରାସ୍ତା ନିର୍ମାଣ ହୋଇଛି, ମାତ୍ର 3 ମାସ ଭିତରେ ଏ ରାସ୍ତାକୁ ସମ୍ପୂର୍ଣ୍ଣ କରାଯାଇପାରିଛି। ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରରେ ଆଗାମୀ ଦିନରେ ଟ୍ରାଫିକକୁ ନିଶ୍ଚିତ ଭାବରେ ସମସ୍ୟା ଅଧିକାଂଶରେ ଦୂର କରିପାରିବ। ସେଇଭଳି ଭାବରେ ଯେଉଁ ଜୟଦେବ ବିହାର ଏବଂ ନନ୍ଦନକାନନ ଯେଉଁ ରାସ୍ତା ଅଛି, ଯେଉଁ 6 ଲେନ୍ ରାସ୍ତା ଅଛି, ଯେଉଁ ଭିଡ଼ ଅଛି, ଏ ଭିଡ଼କୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆଣିବା ପାଇଁ ସେଥିରେ ଜୟଦେବ ବିହାର ଏବଂ ନନ୍ଦନକାନନ ରାସ୍ତାର ଉନ୍ନତିକରଣ କରାଯିବ। ଯାହା 6 ଲେନ୍ ଅଛି ତାହା 8 ଲେନ୍ ହେବ ଏବଂ ଫ୍ଲାଇଓଭର ନିର୍ମାଣ କରିବା ସହିତ ସେଥିରେ ଟ୍ରାଫିକକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରାଯିବ ଏବଂ ଏଥିପାଇଁ ପ୍ରାୟ ପାଖାପାଖି 1000 କୋଟି ଟଙ୍କା, 949 କୋଟିରୁ ଅଧିକ ଟଙ୍କା ବ୍ୟୟ ବରାଦ କରାଯାଇଛି। ତାହାର ଆଜି ଶିଳାନ୍ୟାସ କରାଗଲା। ଖୁବ୍ ଶୀଘ୍ର ଏ କାମ ଆରମ୍ଭ ହେବା ପାଇଁ ଯାଉଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏ ଭୁବନେଶ୍ୱରକୁ ଅନେକ ସମୟରେ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଅଞ୍ଚଳରୁ ଅନେକ ନିମ୍ନ ମଧ୍ୟବିତ୍ତ ପରିବାର ଲୋକମାନେ ବିଭିନ୍ନ ପ୍ରକାରର ସରକାରୀ କାମରେ, ମେଡ଼ିକାଲ କାମରେ, ତୀର୍ଥ ଯିବା କାମରେ, ପର୍ଯ୍ୟଟନ ହିସାବରେ ବୁଲିବା, ଏ ସମସ୍ତକୁ ଆଧାର କରିକିରି ଭୁବନେଶ୍ୱରକୁ ଆସିଥାନ୍ତି। ଏବଂ ଭୁବନେଶ୍ୱରରେ ଯେହେତୁ ଭୁବନେଶ୍ୱର ଗୋଟିଏ ବହୁତ ବୃହତ୍ ସିଟି ହେଇଗଲା, ହୋଟେଲରେ ତାଙ୍କ ପାଇଁ ରହିବାର ଅଧିକ ରେଟ୍ରେ ରହିବାର 3 ଦିନ 4 ଦିନ ପରେ ଅସହାୟ ହୁଅନ୍ତି, ଆର୍ଥିକ ଅଭାବ ଆସେ, ସେ ଦୃଷ୍ଟିକୋଣରୁ ସେମାନେ ଭାରି କଷ୍ଟ ଭୋଗିଥାନ୍ତି। ୟାକୁ ଆଧାର କରିକିରି ଆମ ସରକାର ଏକ ଲୋକମାନେ କିପରି ଭାବରେ ନିରାପଦରେ ରହିବେ, ରାଜଧାନୀର ମୁଖ୍ୟ ଯେଉଁ ଛକ ରହିଛି ମାଷ୍ଟର କ୍ୟାଣ୍ଟିନ୍, ସେ ପାଖରେ ରହିବେ, ସେଇଠୁ ବିଭିନ୍ନ ଡେଷ୍ଟିନେସନକୁ ସେମାନେ ଯାଇପାରିବେ। ଆଉ ସେଥିପାଇଁ ଆମେ ଏକ ଜନାଶ୍ରୟ ଭବନ ନିର୍ମାଣ କରିବା ପାଇଁ ଯାଉଛୁ। ତାହାର ଶିଳାନ୍ୟାସ ଆଜି କରାଗଲା। ଏଥିରେ 574 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ପାଖାପାଖି 2500 ପାଖାପାଖି ଲୋକ ଏଥିରେ ପ୍ରତିଦିନ ସେ ଜନାଶ୍ରୟ ଭବନରେ ରହିପାରିବେ ସ୍ୱଳ୍ପ ମୂଲ୍ୟରେ ଏବଂ 3 ଦିନ ପର୍ଯ୍ୟନ୍ତ ରହିପାରିବେ। ସେଠି କ୍ୟାଣ୍ଟିନ୍ ରହିବ, ସେଠି ଗୋଟେ ମାର୍କେଟ ବି ରହିବ ଏବଂ ସେ ଜାଗାକୁ ବସ୍ ବି ଦିଆଯିବ, ଯେଉଁଥିରେ କି ବିଭିନ୍ନ କିଏ ଏମ୍ସ ଯିବ, କିଏ ନନ୍ଦନକାନନ ଯିବ ଏବଂ କିଏ ମେଡ଼ିକାଲ ଯିବ, କିଏ କୋର୍ଟ କାମ କରିବ, କିଏ ପ୍ରଶାସନିକ କାମ କରିବ, କିଏ ଡାଇରେକ୍ଟର ଅଫିସ୍ ଯିବ। ଏ ସମସ୍ତ କଥାକୁ ଏଇଠି ଯେଉଁ ବସ୍ ନିୟନ୍ତ୍ରଣ ରହିବ, ଏ ବସ୍ ବେରୁ ସେମାନେ ଆରାମସେ ଯାଇପାରିବେ, ଆସିପାରିବେ, 3 ଦିନ ପର୍ଯ୍ୟନ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ସହିତ ରହିପାରିବେ। ଏ ପ୍ରକାରର ସୁବିଧା ଭାରତ ବର୍ଷରେ ପ୍ରଥମ ଥର କରି ଓଡ଼ିଶା ଏ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି। ତାହାର ଆଜି ଶିଳାନ୍ୟାସ ମଧ୍ୟ କରାଯାଇଛି। ଆଜି ମଧ୍ୟ ଆମର ମହିଳା ଏବଂ ଶିଶୁ ବିକାଶ ଏବଂ ମିଶନ ଶକ୍ତି ଏ ଯୋଜନା ଆଧାରରେ ଆଜି ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର ଏବଂ ବ୍ଲକ ସଂଯୋଜକ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ କାର୍ଯ୍ୟରେ ଆହୁରି ସ୍ମାର୍ଟଲି କେମିତି କାମ କରିପାରିବେ, ସେଥିପାଇଁ ସ୍ମାର୍ଟଫୋନ୍ ଦେବାର ବ୍ୟବସ୍ଥା ତାଙ୍କୁ କରାଯାଇଛି। ପ୍ରାୟତଃ 75,000 ପାଖାପାଖି ଅଙ୍ଗନବାଡ଼ି କର୍ମୀଠୁ ଆରମ୍ଭ କରିକିରି ସୁପରଭାଇଜର ଏବଂ ବ୍ଲକ ସଂଯୋଜକମାନଙ୍କୁ ଇଏ ପ୍ରଦାନ କରାଯିବ। ତାହାର ଶୁଭ ଉଦ୍ଘାଟନ ଆଜି କରାଯାଇଛି ଏବଂ ସେମାନଙ୍କୁ ବଣ୍ଟନ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାଦ୍ୱାରା ତାଙ୍କର ଦୈନନ୍ଦିନ କାମରେ, ସରକାରୀ କାମରେ ତାହା ଏ ମୋବାଇଲ ବହୁତ ସହାୟକ ହୋଇପାରିବ। ସେଇଭଳି ଭାବରେ ଆଜି ମଧ୍ୟ ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ରଖିଛୁ। ସରକାରଙ୍କର କାମ ହେଉଛି ଲୋକଙ୍କର ସରକାର ହିସାବରେ ଲୋକଙ୍କୁ ସମସ୍ତ ପ୍ରକାର ସେବା ଯୋଗାଇ ଦେବା ଏବଂ ସବୁ ଅଞ୍ଚଳର ଲୋକଙ୍କୁ ସମସ୍ତ ପ୍ରକାରର ସୁଖ ସ୍ୱାଚ୍ଛନ୍ଦ୍ୟ ଯୋଗାଇ ଦେବା। ସରକାର 2 ବର୍ଷ ସଫଳତାପୂର୍ବକ ଏହା ଲୋକଙ୍କର ପାଇଁ ସେବା ଦେଲା ପରେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଅଧିକ କିଭଳି ଭାବରେ ଲୋକଙ୍କୁ ସେବା ଦେଇପାରିବୁ, ସୁଶାସନ ଦେଇପାରିବୁ ଏବଂ ପ୍ରତି ଅଞ୍ଚଳରେ ବିକାଶ ଯେଉଁଠି ଅପହଞ୍ଚ ଅଛି ତାକୁ ପହଞ୍ଚାଇବା ପାଇଁ ଆମେ ସମସ୍ତ ପ୍ରକାରର ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ଅନବରତ ଭାବରେ ଲାଗିଛୁ। ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଲୋକଙ୍କୁ ସେବା ଦେବାର ଏ ଶକ୍ତି ଏବଂ ଓଡ଼ିଶାକୁ ଯଶସ୍ୱୀ କରାଇବାରେ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଆଉ ତାକୁ ସୁନିଶ୍ଚିତ କରିବେ। Thank you.